ପ୍ରଥମେ କରୋନା, ପୁଣି ଡେଲ୍ଟା, ଆଉ ଏବେ ଓମିକ୍ରନ୍। କରୋନା ମହାମାରୀର ଭିନ୍ନ ଭିନ୍ନ ମ୍ୟୁଟାଣ୍ଟ ଏବେ ବିଶ୍ୱବାସୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏବେ ଓମିକ୍ରନ୍ ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାରି ମଧ୍ୟରେ କରୋନାକୁ ନେଇ ନୂଆ ନୂଆ ଅଧ୍ୟୟନ ସାମ୍ନାକୁ ଆସୁଛି। କିଏ କହୁଛି ଓମିକ୍ରନ୍ ମହାମାରୀର ଅନ୍ତ କରିବ ତ ପୁଣି ଆଉ କିଏ ମହାମାରୀକୁ ନେଇ ଅନେକ ଅନେକ ମତାମତ ରଖୁଛନ୍ତି। ଏହାରି ଭିତରେ ଆଉ ଏକ ଅଧ୍ୟୟନ ସାମ୍ନାକୁ ଆସିଛି ଯେ ବିଶେଷଜ୍ଞମାନେ ଦାବି କରିଛନ୍ତି କି ଓମିକ୍ରନ୍ କରୋନାର ଶେଷ ଭାରିଆଣ୍ଟ ନୁହେଁ, ଆଗକୁ ଆସିବ ଆହୁରି ନୂଆ ନୂଆ ମ୍ୟୁଟେସନ୍। ବିଶେଷଜ୍ଞମାନେ ଦାବି କରିଛନ୍ତି, ପ୍ରତିଟି ସଂକ୍ରମଣ ଭାଇରସକୁ ମ୍ୟୁଟେସନ୍ କରିବାର କ୍ଷମତା ରଖିଥାଏ ଏବଂ ଓମିକ୍ରନ୍ ନିଜକୁ ବଢ଼ାଇପାରେ। ଭ୍ୟାକ୍ସିନ୍ ଓ ପ୍ରାକୃତିକ ଭାବେ ହୋଇଥିବା ଇମ୍ୟୁନିଟି ପରେ ବି ଏହା ଲୋକଙ୍କୁ ସଂକ୍ରମିତ କରୁଛି। ଏହାର ଅର୍ଥ ହେଉଛି ଏହି ଭାଇରସ ଆଗକୁ ଅଧିକରୁ ଅଧିକ ଲୋକଙ୍କ ନିକଟରେ ବିକଶିତ ହୋଇପାରେ। ତେବେ ବିଶେଷଜ୍ଞମାନେ ଆହୁରି ମଧ୍ୟ କହିଛନ୍ତି କି କରୋନାର ନୂଆ ଭାରିଏଣ୍ଟ କ'ଣ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାର କ'ଣ ଲକ୍ଷଣ ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହା ସହ ଓମିକ୍ରନ୍ର ସିକ୍ୱେଲ ଏକ ସାଧାରଣ ରୋଗ ହେବ ଓ ଭ୍ୟାକ୍ସିନ୍ ଏହା ବିରୋଧରେ କାମ କରିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। Bureau report, news SN.